ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣମାନେ ଏଇ ଯେଉଁ ପ୍ୟାମ୍ପଲେଟ୍ଟି ଦେଖିପାରୁଥିବେ, ସିଏମ୍ଓ ଓଡ଼ିଶା ତରଫରୁ ଏଇ ପ୍ୟାମ୍ପଲେଟ୍ଟି ରିଲିଜ୍ କରାଯାଇଥିଲା। ଆପଣଙ୍କର ଏଇଟା ପୁରୁଣା ପ୍ୟାମ୍ପଲେଟ୍ ରହିଛି, ଯେଉଁଥିରେ କି କୁହାଯାଇଥିଲା ଯେ ଦେଖନ୍ତୁ, ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କର ଦରମା 74ରୁ 11,000କୁ ବୃଦ୍ଧି କରାଯିବ। ଉପକୃତ ହେବେ ଆପଣଙ୍କର ଯେଉଁ ରହିଛି 13,324 ଜଣ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ। କନିଷ୍ଠ ଶିକ୍ଷକଙ୍କ ଦରମା ଆପଣଙ୍କ ଯେଉଁ ରହିଛି 9200ରୁ 13,800କୁ ବୃଦ୍ଧି ହେବ। ଏଥିରେ ଉପକୃତ ହେବେ ଆପଣଙ୍କର 19,714 କନିଷ୍ଠ ଶିକ୍ଷକ। ତେବେ ଆପଣମାନଙ୍କ ଯେଉଁ ରହିଛି ଏଇ ଲେଟରଟି ଆପଣଙ୍କୁ କେତେବେଳକୁ ଦେଖିବାକୁ ମିଳିଲା? ଯେତେବେଳେ ଆପଣଙ୍କର କନିଷ୍ଠ ଶିକ୍ଷକମାନେ ମଇଦାନକୁ ଓହ୍ଲାଇଲେ, ସେମାନେ ଯେଉଁ ରହିଛି ଷ୍ଟ୍ରାଇକ୍ କଲେ। ଯେପରିକି ଆପଣମାନେ ମଧ୍ୟ ଯେଉଁ ପ୍ରାଥମିକ ଶିକ୍ଷକମାନେ ରହିଛନ୍ତି, ସେମାନେ ଆପଣ କିଛି ଦିନ ପୂର୍ବରୁ ଷ୍ଟ୍ରାଇକ୍କୁ ଓହ୍ଲାଇଥିଲେ, ଯେଉଁଥିରେ କି ସେମାନେ ଆପଣଙ୍କୁ ଡିମାଣ୍ଡ କରୁଥିଲେ ସେଣ୍ଟ୍ରାଲ ସ୍କେଲ୍ ଅଫ୍ ପେ ସେମାନେ ଡିମାଣ୍ଡ କରୁଥିଲେ, ତା ସହିତ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ, ଆଉ ଆପଣଙ୍କର ଯେଉଁ ରହିଛି ପ୍ରାଥମିକ ସ୍ତରରେ ସମସ୍ତ ପ୍ରକାର କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଆପଣଙ୍କ ଯେଉଁ ରହିଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପ୍ରଥାରେ ଆପଣଙ୍କ ଯେଉଁ ରହିଛି ନିଯୁକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଯେଉଁ ରହିଛି ଉଚ୍ଛେଦ କରାଯାଉ। ତେବେ ଦେଖନ୍ତୁ, ଏହାକୁ ନେଇକି ଆପଣଙ୍କ ସରକାର ଆପଣଙ୍କର ଆଶା ଦେଖାଇଥିଲେ ପ୍ରାଥମିକ ଶିକ୍ଷକମାନଙ୍କୁ। ତେଣୁ ପ୍ରାଥମିକ ଶିକ୍ଷକମାନେ ଯେଉଁ ରହିଛନ୍ତି ଏଠାରେ ଭେଟିରେ ଅପେକ୍ଷାରେ ରହିଛନ୍ତି। ତେଣୁ ଦେଖନ୍ତୁ, ଆପଣମାନେ ମଧ୍ୟ ଦେଖିପାରୁଥିବେ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଖୁବ୍ ଶୀଘ୍ର ଦାବି ପୂରଣ ହେବ ବୋଲି ଆପଣଙ୍କର ଆଲୋଚନାରେ ମଧ୍ୟ ଆପଣଙ୍କର ଯେଉଁ ରହିଛି ନିର୍ଯାସ ଆପଣଙ୍କର ଆସିଥିଲା, ଯେଉଁଥିରେ କି ଆପଣଙ୍କର ତିନି ଦଫା ଦାବିକୁ ବଢ଼ାଇକି ଛଅ ଦଫା କରାଯାଇଥିଲା ସତ୍ତ୍ୱେ ଆପଣଙ୍କ ଯେଉଁ ରହିଛି ଛଅ ଦଫା ଦାବିକୁ ମଧ୍ୟ ସରକାର ରାଜି ହେବ ବୋଲିକି ଆପଣଙ୍କର ଯେଉଁ ରହିଛି ଏଠାରେ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଇଥିଲେ। ତେବେ ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖାଇବି ଆଉ ଆପଣଙ୍କୁ କହିବି ଯେ କ'ଣ ଆପଣଙ୍କର ଯେଉଁ ରହିଛି ଇନଫର୍ମେସନ୍ ରହିଛି ଆପଣଙ୍କର ଲେଟେଷ୍ଟ ପ୍ରାଇମେରୀ ଟିଚରମାନଙ୍କର ଯେଉଁ ଆପଣଙ୍କର ଦରମା ବୃଦ୍ଧି, ତ ତାଙ୍କର ତିନି ଦଫା ଦାବିକୁ ନେଇକି ଆଜି କ'ଣ ଆପଣଙ୍କ ଯେଉଁ ରହିଛି ଅପଡ଼େଟ୍ ରହିଛି, ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପ୍ରାଥମିକ ଶିକ୍ଷକମାନେ ଆପଣଙ୍କର ଦୀର୍ଘ ଦିନ ଧରିକି ଯେଉଁ ଷ୍ଟ୍ରାଇକ୍ କଲେ, ତାପରେ ତାଙ୍କୁ ଯେଉଁ ରହିଛି ପ୍ରତିଶ୍ରୁତି ଦିଆଯାଇକି ଘରକୁ ପଠାଇ ଦିଆଗଲା। ଅତି ମଧ୍ୟରେ ଆପଣଙ୍କ ଯେଉଁ ରହିଛି ବିଭିନ୍ନ ପ୍ରକାର ପ୍ରାଥମିକ ଶିକ୍ଷକମାନଙ୍କୁ ବିଦ୍ୟାଳୟରୁ ବାହାର ମଧ୍ୟ କରିଦିଆଗଲା ବିଭିନ୍ନ ପ୍ରକାର ବାହାନା ଦେଇକି। ଆଉ ବିଭିନ୍ନ ସମୟରେ ତାଙ୍କର ଯେଉଁ ରହିଛି ଛୁଟି ସମୟରେ ତାଙ୍କୁ ଏଠାରେ ବିଭିନ୍ନ ପ୍ରକାର ଯେଉଁ ରହିଛି କାର୍ଯ୍ୟ କରିବାକୁ ଦିଆଗଲା। ତେବେ ତାଙ୍କର ଦାବିକୁ ନେଇକି ସରକାରଙ୍କ ତରଫରୁ ବହୁତ ଆପଣଙ୍କର ଯେଉଁ ରହିଛି କମ୍ ଯେଉଁ ରହିଛି ରିଆକ୍ସନ୍ ଆସିଲା। ସରକାର କହିଲେ ଯେ ପ୍ରତିଶ୍ରୁତି ଦିଆହେଉଛି, ଆପଣମାନଙ୍କୁ ଆଉ 2ରୁ 3 ସପ୍ତାହ ୱେଟ୍ କରିବା ପାଇଁ ପଡ଼ିବ। ଏମିତି ବହୁତ ସାରା ତାଙ୍କୁ ଯେଉଁ ରହିଛି କଥା କୁହାଗଲା। କିନ୍ତୁ ଦେଖନ୍ତୁ, ରିସେଣ୍ଟଲି ଯାହା ବି ଜଣାପଡ଼ୁଛି, ଯେଉଁ ପ୍ରି ବଜେଟ୍ ଆପଣଙ୍କର ଡିସ୍କସନ୍ ହେଇଥିଲା, ମୁଁ କାଲି ମଧ୍ୟ ଭିଡ଼ିଓ ବନାଇଥିଲି। ପ୍ରି ବଜେଟ୍ ଡିସ୍କସନ୍ରେ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କ ଦାବିକୁ ନେଇକି ବହୁତ ସାରା ଆପଣଙ୍କର ଆଲୋଚନା ହେଇଛି। ଆପଣଙ୍କ ଦରମା ବୃଦ୍ଧି ସହିତ ଯେଉଁ ତିନି ଦଫା ଦାବି ରହିଛି, ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ବା ହଉ ଆପଣଙ୍କ ଯେଉଁ ରହିଛି ପ୍ରାଥମିକ ବିଦ୍ୟାଳୟ କ୍ଷେତ୍ରରେ ଆପଣଙ୍କର ଯେଉଁ ରହିଛି ଚୁକ୍ତିଭିତ୍ତିକ ଆପଣଙ୍କର ନିଯୁକ୍ତି ବା ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ, ତାହାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ। ଏହିସବୁ ଡିସ୍କସନ୍ ଉପରେ ଆପଣଙ୍କର ଯେଉଁ ପ୍ରି ବଜେଟ୍ ଡିସ୍କସନ୍, ଯେଉଁଥିରେ କି ଆପଣଙ୍କର ଯେଉଁ ଅର୍ଥମନ୍ତ୍ରୀ ଆମର ରହିଛନ୍ତି ନିରଞ୍ଜନ ପୂଜାରୀ, ସେ ମଧ୍ୟ ସାମିଲ ହୋଇଥିଲେ। ତାଙ୍କ ସହିତ ବହୁତ ସାରା ଯେଉଁ ରହିଛନ୍ତି ଅର୍ଥବିତ୍ ମାନେ ମଧ୍ୟ ସାମିଲ ହୋଇଥିଲେ। ତାଙ୍କ ସହିତ ଡିସ୍କସନ୍ ଚାଲିଅଛି। ତେଣୁ ଆପଣଙ୍କ ପାଇଁ ବହୁତ ଶୀଘ୍ର ଯେଉଁ ରହିଛି ଯେଉଁ ବଜେଟ୍ ଆପଣଙ୍କର ଆସିବ, ନିଶ୍ଚିତ ଫେବୃଆରୀ ମନ୍ଥରେ ଆପଣଙ୍କୁ ବଜେଟ୍ ଦେଖିବା ପାଇଁ ମିଳିବ। ସେ ବଜେଟ୍ରେ ମଧ୍ୟ ଆପଣଙ୍କ ଯେଉଁ ରାଜ୍ୟ ବଜେଟ୍ ରହିଛି, ସେଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ଖୁସି ଖବର ଦେଖିବା ପାଇଁ ମିଳିବ। ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କ ତିନି ଦଫା ଦାବି ରହିଛି, ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ, ସେଣ୍ଟ୍ରାଲ ଆଧାରରେ ଦରମା, ଆଉ ଆପଣଙ୍କ ଯେଉଁ ରହିଛି ଯେଉଁ ପ୍ରାଥମିକ ସ୍ତରରେ ଆପଣଙ୍କ ସମସ୍ତ ପ୍ରକାର ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ, ତାହାକୁ ନେଇକି ନିଶ୍ଚିତ ଭାବରେ ଆପଣଙ୍କ ଦାବିକୁ ପୂରଣ କରିବା ସମ୍ପୂର୍ଣ୍ଣ ଚାନ୍ସେସ୍ ରହିଅଛି। ବହୁତ ଶୀଘ୍ର ଆପଣମାନଙ୍କୁ ଯେଉଁ ରହିଛି ଏନେଇ ଅପଡ଼େଟ୍ ମଧ୍ୟ ସରକାରଙ୍କ ତରଫରୁ ଦେଖିବା ପାଇଁ ମିଳିବ। କିନ୍ତୁ ଦେଖନ୍ତୁ, ଯଦି ଆପଣଙ୍କୁ ଅପଡ଼େଟ୍ ନ ମିଳିଲା, ତାହେଲେ ପ୍ରାଥମିକ ଶିକ୍ଷକମାନେ ନିଶ୍ଚିତ ଭାବରେ ଆଗାମୀ ସମୟରେ ପୁଣି ଥରେ ଯେଉଁ ରହିଛି ଏହିପରି ଭାବରେ ଷ୍ଟ୍ରାଇକ୍କୁ ଓହ୍ଲାଇବା ପାଇଁ ଆପଣଙ୍କର ରେଡ଼ି ରହନ୍ତୁ। ଆଉ ଆପଣମାନେ ଯେଉଁ ରହିଛି ଏଥର ହକ୍ ନ ମିଳିଲା ଯେ ଆପଣମାନେ ଯେଉଁ ରହିଛି ରାସ୍ତାରୁ ନ ଉଠିବା ପାଇଁ ଆପଣ ପ୍ରସ୍ତୁତି ନିଅନ୍ତୁ। କାରଣ ସରକାର ଯେଉଁ ରହିଛନ୍ତି ଏମିତି ଆପଣମାନଙ୍କୁ ଯେଉଁ ରହିଛି ଠକାଇ ଚାଲିବେ। ଆଉ ଯଦି ଆପଣମାନେ ଢିଲା ଦେବେ, ତାହେଲେ ସରକାର ଆପଣଙ୍କ ପ୍ରେସର କରିକି ନିଶ୍ଚିତ ଭାବରେ ଆପଣଙ୍କୁ ବିଭିନ୍ନ ପ୍ରକାର ବାହାନା କରିକି ଆପଣଙ୍କୁ ଛଟେଇ କରିବାରେ ସରକାର ପ୍ରୟାସ ଚଲାଇ ରଖିବେ। ତେଣୁ ଯେଉଁ ରହିଛି ଯେଉଁ ଆପଣଙ୍କ ପାଇଁ ଏହା ଗୋଟିଏ ଯେଉଁ ରହିଛି ଚାନ୍ସ ରହିଛି। କାରଣ ଦେଖନ୍ତୁ, ଆଗାମୀ ସମୟରେ ଯଦି ସରକାର ଚେଞ୍ଜ ହେଉଛି ବା ଚେଞ୍ଜ ଯଦି ହେଉ ବି ନାହିଁ, ତାହେଲେ ଦେଖନ୍ତୁ, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସରକାର କୌଣସି ବି ଆପଣଙ୍କ ପାଇଁ ଯେଉଁ ରହିଛି ନିଯୁକ୍ତି ବା ଆପଣଙ୍କ ଯେଉଁ ରହିଛି ଆପଣ ଦାବିକୁ ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବେ ନାହିଁ। ତେଣୁ ଏଇଟା ହିଁ ଆପଣଙ୍କ ଲାଷ୍ଟ ଚାନ୍ସ ରହିଛି। ଆପଣଙ୍କୁ ଯଦି ଭିଡ଼ିଓଟି ଆଜିକାର ଭଲ ଲାଗିଥିବ, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳକୁ thank you ଆଉ ଗୁଡ଼୍ ବାଏ।